ଯେଉଁମାନଙ୍କୁ ସେମାନେ ଆନ୍ଦୋଳନ କରିବା ପାଇଁ ଆଣିଛନ୍ତି, ଏଇଟା ତାଙ୍କର ପ୍ରାୟୋଜିତ କାର୍ଯ୍ୟକ୍ରମ। ସେ ପ୍ରାୟୋଜିତ କାର୍ଯ୍ୟକ୍ରମକୁ ଯିବା ପାଇଁ ଏଠି ଗୋଟେ ନଟଙ୍କି କଲେ। ଆଉ ଆପଣ ଦେଖନ୍ତୁ, ସେମ୍ ବ୍ୟାନର, ସେମ୍ ଫ୍ଲେକ୍ସକୁ ସେ ଚଉତେଇକି ରଖିଛନ୍ତି। ଆଗରୁ ପ୍ଲାନିଂ ହେଇଛି ଯେ ସେମାନେ 4 ଦିନ 5 ଦିନ ଧରି ଏ ପ୍ରକାରର ୱେଲ୍ରେ ଆସିକି ହାଙ୍ଗାମା କରିବେ। କିନ୍ତୁ ସେଥିରେ ଯାହା ଯାହା ତାଙ୍କର ଲେଖା ଅଛି, ଯେଉଁ ଯେଉଁ ଇସ୍ୟୁ ଲେଖା ଅଛି, ସେଇ ବିଷୟରେ ଆଜି ମଧ୍ୟ କଂଗ୍ରେସର ପାର୍ଟି ତରଫରୁ ସେମାନେ ଆଡଜର୍ନମେଣ୍ଟ ମୋସନ ଆଣିଛନ୍ତି। ତାପରେ ଡିସ୍କସନ୍ ହେବ। ଯେଉଁ ବିଷୟରେ ଡିସ୍କସନ୍ ହେବ ପାଇଁ ଅଲରେଡ଼ି ସ୍ଥିରୀକୃତ ହେଇଛି ଏବଂ ବାଚସ୍ପତି ତାକୁ ଏଲାଉ କରିଛନ୍ତି, ସେଇ ଡିସ୍କସନରେ ସେମାନେ ଭାଗ ନେଇପାରନ୍ତେ ଏବଂ ତାଙ୍କର ଯାହା କଥା ଅଛି ତାକୁ ରଖିପାରନ୍ତେ। ବିଧାନସଭାରେ ନିଜ ଚୌକିରେ, ନିଜ ସ୍ଥାନରେ ବସି ନିଜର କଥାକୁ ସେମାନେ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ରଖିପାରିବେ। ସେମାନେ ଯେଉଁ ପ୍ରକାର ଭାବରେ ୱେଲ୍ରେ ଆସିକି କ୍ୱେଶ୍ଚନ୍ ଆୱାରକୁ ଡ୍ୟାମେଜ୍ କରୁଛନ୍ତି, ଜିରୋ ଆୱାରକୁ ଡ୍ୟାମେଜ୍ କରୁଛନ୍ତି, ଏଟା ଆମର ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି, ସମସ୍ତ ବିଧାୟକମାନଙ୍କର ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି। ତେଣୁ ମୁଁ ତ ସେମାନଙ୍କୁ ୱେଲ୍ ବାହାରେ ମଧ୍ୟ ମୁଁ ସେମାନଙ୍କ ସାଙ୍ଗରେ କଥା ହେଉଛି ଯେ ଆପଣ ଆଡଜର୍ନମେଣ୍ଟ ମୋସନ ଆସିଛି ଯେଉଁ ଇସ୍ୟୁରେ, ଆପଣ ୱେଲ୍ ଆସିକି ହାଙ୍ଗାମା କରୁଛନ୍ତି ସେଇ ଇସ୍ୟୁରେ, ଆସନ୍ତୁ, ସେମାନେ ୱାନ୍ ଟୁ ୱାନ୍ ଡିସ୍କସନ୍ କରିବା। ଯେକୌଣସି ଜାଗାରେ ଆସନ୍ତୁ, ଆମେ ପ୍ରସ୍ତୁତ ଅଛୁ। ଯଦି ଆମର କୌଣସି ପ୍ରକାର ତ୍ରୁଟି ବାହାରିବ, ତାହେଲେ ଆମେ ସେ କଥାକୁ ସୁଧାରିବା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ସେମାନେ ଯେଉଁ ତ୍ରୁଟି କରୁଛନ୍ତି ଯେ 5 ଦିନ ଧରିକିରି, ଯେତେବେଳେ ମାର୍ଚ୍ଚ 31 ବେଳକୁ ଧାନ କିଣା ସମ୍ପୂର୍ଣ୍ଣ ହେବ, ଏଇ ଯେତିକି ଦିନ ସେମାନେ ହାଉସକୁ ବନ୍ଦ କରିକି ଯେ କୋଟି କୋଟି ଟଙ୍କାକୁ ରାଜସ୍ୱକୁ ସେମାନେ ହରେଇଛନ୍ତି, ତାକୁ ସେମାନେ ପୁନର୍ବାର ଭରଣା କରିପାରିବେ କି? ତେଣୁ ନଟଙ୍କି ନିଶ୍ଚିତ ଭାବରେ ଚାଲିଛି। ଏବଂ ଆପଣ ଜାଣିକିରି ଆଶ୍ଚର୍ଯ୍ୟ ହେବେ ଯେ ତାଙ୍କ ସମୟଠାରୁ ଆମ ସମୟରେ 5 ଲକ୍ଷ ପାଖାପାଖି ଚାଷୀ ଉର୍ଦ୍ଧ୍ୱ ଯେ ଏଇ ଧାନ କିଣା ବିକାରେ ସାମିଲ ହେଇଛନ୍ତି। 5 ଲକ୍ଷ, ଓଡ଼ିଶା ଭଳି ଗୋଟେ ରାଜ୍ୟରେ 5 ଲକ୍ଷ ଚାଷୀ ଗୋଟିଏ ବର୍ଷ ଦେଢ଼ ବର୍ଷ ଭିତରେ ନୂଆ ପଞ୍ଜୀକୃତ ହେଇକିରି ଧାନ ଦେବାରେ ସେମାନେ ସକ୍ଷମ ହେଉଛନ୍ତି। ଏଇଟା ଗୋଟେ ଆମର ଉପଲବ୍ଧି, ଭଲ ଉପଲବ୍ଧି। ଏଇଟା ତାଙ୍କର ଫେଲିୟର। ତାଙ୍କର ଫେଲିୟରଟାକୁ ଲୋକ ଜାଣିପାରିବେ ବୋଲିକିରି ସେମାନେ ଗୋଟେ ହାଲା କରୁଛନ୍ତି।